ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ କୋଭିଡ-19 କହିଲେ ଆମ ବିଶ୍ୱର ସମସ୍ତ ଶକ୍ତିଶାଳୀ, ପ୍ରଯୁକ୍ତି ବିଦ୍ୟାରେ ଶ୍ରେଷ୍ଠ ରାଷ୍ଟ୍ରମାନେ ମଧ୍ୟ ଅସହାୟତା ବୋଲି ପ୍ରମାଣ କରିସାରିଛନ୍ତି। ସେହି ବିକାଶଶୀଳ ରାଷ୍ଟ୍ର ମଧ୍ୟରେ ଆମ ଦେଶ ଭାରତ ମଧ୍ୟ କରୋନା ଭୂତାଣୁର ଆକ୍ରମଣରେ ପ୍ରପୀଡ଼ିତ ହୋଇଛି। ସାରା ଭାରତରେ ଲକଡାଉନ ପରିସ୍ଥିତି ଉପୁଜୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ଲକଡାଉନରୁ ବାଦ ପଡ଼ିନାହିଁ। ଲକଡାଉନ ଯୋଗୁଁ ଗଞ୍ଜାମ ଜିଲ୍ଲା ଗରିବ ଅସହାୟ ଲୋକମାନେ କାମଧନ୍ଦାର ଅଭାବ, ଦୋକାନ ବଜାର ବନ୍ଦ ଯୋଗୁଁ ଖାଦ୍ୟ ନିଅଣ୍ଟର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଏହା ପ୍ରମାଣିତ କରିଛନ୍ତି ସ୍ପେସିଆଲ ଗାଇଜ୍ ଫାଉଣ୍ଡେସନ। ଗଞ୍ଜାମ ଜିଲ୍ଲାରେ କିଛି ଯୁବକ ଭାଇମାନେ ଏକତ୍ର ହୋଇ ଏହି ସ୍ୱେଚ୍ଛାସେବୀ ଗୋଷ୍ଠୀ ସୃଷ୍ଟି କରିଛନ୍ତି। ଆଜକୁ ପ୍ରାୟ 31 ଦିନ ହେବ ଗଞ୍ଜାମ ସହରର ରାସ୍ତାକଡ଼ ରେଲୱେ ଷ୍ଟେସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରାୟ ବହୁଳ ଭାବରେ ଲୋକଙ୍କ ପେଟରେ ମୁଠାଏ ଖାଦ୍ୟ ଯୋଗାଇବା ନିମନ୍ତେ ଏସ୍ଜିଏଫ୍ ଗ୍ରୁପର ସଦସ୍ୟମାନେ ପ୍ରତିଜ୍ଞାବଦ୍ଧ ଭାବେ ତାଙ୍କ ପ୍ରୟାସ କରିଚାଲିଛନ୍ତି। ପ୍ରଥମେ ସଂଗଠନର ସଦସ୍ୟ ନିଜ ପକେଟରୁ କିଛି ଅର୍ଥ ସାହାଯ୍ୟ ବାହାର କରିଥିଲେ ଏବଂ ପରେ ପରେ କିଛି ଦିନ ଗଲା ପରେ ଗଞ୍ଜାମ ଜିଲ୍ଲାର କିଛି ସହୃଦୟ ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବରେ କେହି ଚାଉଳ ତ କିଏ ଡାଲି, କିଏ ଆଳୁ, କେହି କେହି ବ୍ୟକ୍ତି ତେଲ, ଏ ପ୍ରକାର ନିଜ ସାଧ୍ୟ ମତେ ଏସ୍ଜିଏଫ୍ ଗ୍ରୁପକୁ ସାହାଯ୍ୟ ହାତ ବଢ଼ାଇଥିଲେ। ଆଉ ଏଇଠାରେ ତାଙ୍କର ଗ୍ରୁପରେ ସେମାନେ କିଛି ଅଲଗା କରିଛନ୍ତି। ସେମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ତାଙ୍କ ସଂସ୍ଥାର ଆକାଉଣ୍ଟ ନମ୍ବର ରଖିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଆମକୁ କିଛି ସ୍ୱଳ୍ପ ମାତ୍ରାରେ ମଧ୍ୟ ଅର୍ଥଦାନ କରନ୍ତୁ, ଯଦ୍ୱାରା ଏହି ଦୁର୍ଦିନ ସମୟରେ ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଖାଦ୍ୟ ଅଭାବରେ ସମ୍ମୁଖୀନ ହେବେ, ସେତେ ଦିନ ପର୍ଯ୍ୟନ୍ତ ସ୍ୱଇଚ୍ଛାରେ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିବା ନିମନ୍ତେ ପ୍ରୟାସ କରିଛନ୍ତି ବୋଲି ଶପଥ ନେଇଥିବା ସଂଗଠନର ତାର ଚଲାପଥରେ ମୁଣ୍ଡ ଟେକି ଚାଲିଛି।
ସମସ୍ତଙ୍କୁ ମୋର ନମସ୍କାର ଭାଇ, ମୋର ସାର୍ମାନଙ୍କ ପାଇଁ, ମୋର colleges students and also my teachers ସମସ୍ତେ। ମୋତେ ଏସ୍ଜିଏଫ୍ ତରଫରୁ ମୁଁ ଏ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସହାୟତା ନେଇଥିଲି ସମସ୍ତଙ୍କଠୁ। ସମସ୍ତେ ସହାୟତା କରିଥିବାରୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ସମସ୍ତଙ୍କୁ ଆମର ଏସ୍ଜିଏଫ୍ ତରଫରୁ ଧନ୍ୟବାଦ ଜଣାଉଛୁ ଆପଣ ସମସ୍ତଙ୍କୁ। ଆମ ଏଇ ଆଜି ହେଲା 38ତମ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଆମ ଏସ୍ଜିଏଫ୍ ତରଫରୁ ହେଇଛି। ଆଜିକୁ ପାଖାପାଖି 160 ଜଣଙ୍କୁ ଆମେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିସାରିଛୁ। ଆଜି ମୋର ପ୍ରଥମ ଦିନ ଥିଲା ଆଉ ଆସନ୍ତା ମୋର 2 ଦିନ ରହିଛି, ଆଉ ସେଇଟା ବି ଆପଣ ଦ୍ୱିତୀୟ ଏପିସୋଡ଼ରେ ପାଇବେ ନିଶ୍ଚିତ ଆକାରରେ। ସମସ୍ତଙ୍କୁ ମୋର ଭାଇ, ମୋର ସାର୍ମାନଙ୍କୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ସହାୟତା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇମାନେ ଆଉ ମୋର ରେସପେକ୍ଟେଡ଼ ସାର୍ମାନେ, ସମସ୍ତଙ୍କୁ ଧନ୍ୟବାଦ।
ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ ସାହୁଙ୍କ ରିପୋର୍ଟ।